ଫଳଗୁରତିରେ ପ୍ରବେଶ ହୋଇଲେ ଦିନ ଗଣନ୍ତି ରାଜୀବ ଲୋଚନ। ଫଳଗୁରତିରେ ପ୍ରବେଶ ହୋଇଲେ ଦିନ ଗଣନ୍ତି ରାଜୀବ ଲୋଚନ। ପିତା ଦଶରଥ ଶ୍ରାଦ୍ଧର ଦିବସ ଏକାଦଶ ହୋଇଅଛି ପୂରଣ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଲକ୍ଷ୍ମଣ।
ଭାଇ।
ଆଜି ଆମ ପିତାଙ୍କର ଶ୍ରାଦ୍ଧ ଦିବସ ଲକ୍ଷ୍ମଣ।
ଭାଇ।
ଫଳମୂଳ ତନ୍ଦୁଳ ଯେ କିଛି ନାହିଁ ନିକଟେ, କ'ଣ କରିବା ଭାଇ? କିଛି ବୁଦ୍ଧି ଦିଅ ଭାଇ, କିଛି ବୁଦ୍ଧି ଦିଅ।
ଭାଇ, ଆପଣ ଚିନ୍ତା କରନ୍ତୁ ନାହିଁ ଭାଇ। ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ତୁମେ ଯାଅ ରେ ଲକ୍ଷ୍ମଣ।
ପିତୃଶ୍ରାଦ୍ଧ କରିବା ପୂରଣ। ହଁ ଭାଇ, ପିତୃଶ୍ରାଦ୍ଧ କରିବା ପୂରଣ।
ଯାଅ ରେ ଲକ୍ଷ୍ମଣ, ଯାଅ। ପ୍ରିୟେ।
ସ୍ୱାମୀ।
ତୁମେ ଦେଖିଲ ତ ପ୍ରିୟେ, ଲକ୍ଷ୍ମଣ ଭଳି ଭାଇ ଏ ସଂସାରରେ ଜନ୍ମଗ୍ରହଣ କରିନଥିବେ।
ହଁ ସ୍ୱାମୀ।
ହେ ପ୍ରଭୁ, ମୋ ଭାଇର ଭାତୃଭକ୍ତି ଏପରି ଅକ୍ଷୁଣ୍ଣ ରହୁ ପ୍ରଭୁ, ଏପରି ଅକ୍ଷୁଣ୍ଣ ରହୁ।
ହଁ ସ୍ୱାମୀ, ତା ହୋଇନଥିଲେ ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନପ୍ରାନ୍ତରେ ବୁଲି ଏତେ କଷ୍ଟ ଭୋଗ କରନ୍ତେ କାହିଁକି? ତାଙ୍କର ଏ ଆଦର୍ଶ ଏ ଜନଜଗତ ଶିକ୍ଷା କରନ୍ତୁ। ସତରେ ସ୍ୱାମୀ, ଭାଇ ପାଇଁ ଭାଇ କ'ଣ ନାହିଁ କ'ଣ କରିପାରେ।
ତୁମେ ଠିକ କହିଛ ପ୍ରିୟେ।
ସ୍ୱାମୀ।
ତୁମେ ଠିକ କହିଛ। ହେଲେ ଲକ୍ଷ୍ମଣର ଆସିବା ଏତେ ବିଳମ୍ବ କାହିଁକି ହେଲା ପ୍ରିୟେ?
ସ୍ୱାମୀ, ହଁ ସ୍ୱାମୀ, ଶ୍ରାଦ୍ଧ ସମୟ ଯେ ଅତିବାହିତ ହେଇଯାଉଛି।
ପ୍ରିୟେ।
ତୁମେ ଯାଅ ସ୍ୱାମୀ, ଶୀଘ୍ର ତାଙ୍କୁ ଡାକି ଆଣ। ଯାଅ ଯାଅ ସ୍ୱାମୀ।
କିନ୍ତୁ ଏ ବନସ୍ତ ମଧ୍ୟରେ ଏକାକୀ ତୁମ୍ଭେ ଭୟ କରିବ ନାହିଁ ତ?
ନା ପ୍ରଭୁ, ତୁମେ ଯାଅ ସ୍ୱାମୀ।
ତେବେ ମୁଁ ଆସୁଛି ପ୍ରିୟେ, ତେବେ ମୁଁ ଆସୁଛି।
ବିଦାୟ ନେଇଣ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷାର ସନ୍ଧାନେ ଗଲେ କାନନ। ବିଦାୟ ନେଇଣ ଭିକ୍ଷାର ସନ୍ଧାନେ ଶ୍ରୀରାମ ଲକ୍ଷ୍ମଣ ଗଲେ ଚଳିଣ। ହୋଇଲା ବିଳମ୍ବ ଜାଣି ମହାସତୀ, ହୋଇଲା ବିଳମ୍ବ ଜାଣି ମହାସତୀ, ହୁଅନ୍ତି ଅତୀତ ବ୍ୟାକୁଳ ମନ। ଶୁଣ ହେ ସୁଜନ, ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
କ'ଣ କରିବି ସ୍ୱାମୀ, ଦେବର ଯେ ଭିକ୍ଷା କରିବା ପାଇଁ ଚାଲିଗଲେ, ଏଣେ ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ମୁଁ ଯେ ଏହି କ୍ଷଣି କୌଣସି ଦ୍ରବ୍ୟକୁ ଛୁଇଁ ପାରୁନାହିଁ। କ'ଣ କରିବି? ତେବେ ଯାଉଛି, ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ହଁ, ପିତୃପୁରୁଷଙ୍କୁ ଦାନ ଦେବି।
କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ। ନତି ନ ଛୁଇଁଲେ ସୀତା ଯେଣୁ ଋତୁମତୀ।
ଉଚ୍ଚାରଣ କଲେ ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତେ ଯେ ମିଳିଲେ ଦଶରଥ। ପିଣ୍ଡ ଦିଅ ବୋଲି କରି ପାତିଲେ ସେ ହସ୍ତ।
କିଏ ତୁମେ? କିଏ ତୁମେ ମୋର କଳ୍ପନା ପଥରେ ବାଧା ଦେଉଛ? କୁହ, କୁହ, କିଏ ତୁମେ?
ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପ କର ଉଦ୍ଧାରଣ। ତୁମ୍ଭେ ଦେଲେ ଅନ୍ନ କରିବି ଭୋଜନ, ସ୍ଥାନ ପାଇବି ଦେବ ଆସନ ଗୋ ଦୁଆରୀ, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭେ ତିନି ହନ୍ତୁ ଝୁରେ ମୋର ପ୍ରାଣ, ତେଣୁ ସେ ରୂପ ମୋର ଯେ ହେଲା ଗୋ ନନ୍ଦିନୀ, ତେଣୁ ସେ ରୂପ ମୋର ହେଲା। କିଣି ଗଲରେ ମୋର ନନ୍ଦନ ବାରେ ଦେଖାଅ ତୁମ ବଦନ। କାହିଁ ଗଲ ଆସ ମନ ମୋର ଦୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ନା, ତୁମେ ତ ଜଣେ ପ୍ରେତାତ୍ମା। ତୁମେ ମୋତେ ଭକ୍ଷଣ କରିବା ପାଇଁ ଆସିଛ। ହଁ, ତୁମେ ମୋତେ ଭକ୍ଷଣ କରିବା ପାଇଁ ଆସିଛ।
ଆରେ ମା, ମୁଁ ଅନ୍ୟ କେହି ନୁହେଁ ରେ ମା, ମୋ ହତଭାଗା ଶ୍ୱଶୁର ତୋର ଦଶରଥ। ହରେ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋ ଶ୍ୱଶୁର ନୁହେଁ, କିନ୍ତୁ ତୁମେ ଏଇଠାରେ କିଛି କ୍ଷଣ ଅପେକ୍ଷା କର। ତୁମ ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ଆରେ ମା, ନା, ଯେବେ ପୁତ୍ର ମନ ଆସିବା ପର୍ଯ୍ୟନ୍ତ କରିବି ଅପେକ୍ଷା, ତେବେ ଏହି ପ୍ରେତାତ୍ମା ରୂପରୁ ଉଦ୍ଧାର ହୋଇପାରିବି ନାହିଁ ରେ ମା। ଏହି ପ୍ରେତାତ୍ମା ରୂପରୁ ଉଦ୍ଧାର କେବେ ହୋଇପାରିବି ନାହିଁ। ଦେ ରେ ମା, ତୋ ହସ୍ତରେ ଧରିଥିବା ଅନ୍ନକୁ ମୋତେ ଦେ, ଦେ ରେ ମା, ଦେ ମୋତେ।
କିନ୍ତୁ ମୁଁ ଯେ ଅଶୌଚ, ମୋର ଦେହ ଶୁଦ୍ଧି ନାହିଁ, ଆପଣ କିପରି ପିଣ୍ଡ ଗ୍ରହଣ କରିବେ?
ମାରେ, ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ, ମୁଁ ଅନ୍ନ ଗ୍ରହଣ କରିବାକୁ ଚାହେଁ ରେ ମା, ମୁଁ ଅନ୍ନ ଗ୍ରହଣ କରିବାକୁ ଚାହେଁ। ଦେ ରେ ମା, ଅନ୍ନ ମୁଠାଏ ମୋତେ ଦେ।
ମୁଁ କେତେ ବଡ଼ ଭୁଲ କରୁଛି ପିତା। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମ୍ଭକୁ ପିତା?
ତୁମ ହସ୍ତରେ ଯାହା ଧରିଛ ମା, ସେଇଆ ଦିଅ ରେ ମା, ସେଇଆ ମୋତେ ଦିଅ।
ହେଲେ ପିତା, ଏଇ ଯେ ବାଲି।
ବାଲି? ନା ନା ରେ ମା, ସେ ବାଲି ନୁହେଁ ରେ ମା, ସେ ବାଲି ନୁହେଁ। ମହାଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହିଲେ ତାହା ଅମୃତରେ ପରିଣତ ହୋଇଥାଏ। ଦେ ରେ ମା, ତୋ ହସ୍ତରେ ଧରିଥିବା ପଦାର୍ଥକୁ ମୋତେ ପ୍ରଦାନ କର ରେ ମା, ତାକୁ ଭକ୍ଷଣ କରି ମୁଁ ସ୍ୱର୍ଗ ପ୍ରାପ୍ତି ହେବି। ଦେ ରେ ମା, ଦେ ମୋତେ, ଦେ ମୋତେ।
କିନ୍ତୁ ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ମାରେ, ମା, ତୁମେ ଯାହାକୁ ସାକ୍ଷୀ ରଖି, ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡଦାନ କର ରେ, ମୋତେ ପିଣ୍ଡଦାନ କର।
ହେ ଫଲ୍ଗୁ ନଦୀ, ହେ ଗୋରୁପଲ୍ଲ, ହେ କେତକୀ ପୁଷ୍ପ, ହେ ଅଗ୍ନିଦେବ, ତୁମେ ସମସ୍ତେ ସାକ୍ଷୀ ରହିଲ। ଏଇ ନିଅନ୍ତୁ ପିତା, ଏଇ ପିଣ୍ଡ ଗ୍ରହଣ କରନ୍ତୁ।
ଦେ ରେ ମା।
କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାଣ, ମହାଲକ୍ଷ୍ମୀ ନିଜେ ଦେଲେ ପିଣ୍ଡଦାନ, ଧନ୍ୟତା ଜୀବନ ଧନ୍ୟ